ହାଏ ସାଙ୍ଗମାନେ, ଆମ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମେ ବନେଇବା ପୋଇ ଚିଙ୍ଗୁଡ଼ି ବେସର। ପୋଇ ଚିଙ୍ଗୁଡ଼ି ବେସର ବନେଇବା ପାଇଁ ମୁଁ ଏଠି ନେଇଛି କିଛି ପୋଇ, ବାଇଗଣ, କଖାରୁ, ଜହ୍ନି, ସାରୁ, କଞ୍ଚା ଲଙ୍କା। ଆପଣମାନେ ଆଉ କିଛି ଏକ୍ସଟ୍ରା ପରିବା ବି ନେଇପାରିବେ। ସୋ ଏଠାରେ ବେସର ବନେଇବା ପାଇଁ ମୁଁ କିଛି ନେଇଛି ସୋରିଷ, ଅଳ୍ପ ଟିକେ ଜିରା, ରସୁଣ, କଞ୍ଚା ଲଙ୍କା। ସୋ ପ୍ରଥମେ ତାକୁ ଆମେ ପାଣିରେ କିଛି ସମୟ ପାଇଁ ବତୁରେଇ ଦେବା। ଏଠି ମୁଁ ନେଇଛି ଛୋଟ ଚିଙ୍ଗୁଡ଼ି, ଆପଣ ଚାହିଁଲେ ବଡ଼ ଚିଙ୍ଗୁଡ଼ି ବି ନେଇପାରିବେ। ମୁଁ ଚିଙ୍ଗୁଡ଼ିକୁ ଏଠି ଭଲ ଭାବରେ କ୍ଲିନ୍ କରିଦେଇଛି ଆଉ ସେଥିରେ କିଛି ହଳଦୀ, ସୋରିଷ ତେଲ, ଲୁଣ ମିଶାଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସବୁ ପରିବାକୁ କାଟି ନେଇଛି, କିନ୍ତୁ ପୋଇ ଶାଗ ଆଉ ବାଇଗଣକୁ ମୁଁ ଟିକେ ଅଲଗା ରଖିଛି, କାହିଁକିନା ସେଇଟା ପଛରେ ପଡ଼ିବ। ବେସର ପାଇଁ ଯାହା ଆମେ ବତୁରେଇଥିଲେ ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମେ ଏଠି ପ୍ରଥମେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ଭାଜିବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଆପଣ ଆସ୍ତେ ଆସ୍ତେ ଦେଖିବେ ଚିଙ୍ଗୁଡ଼ିର କଲର୍ ରେଡ଼୍ ପଡ଼ି ଆସିବ। ତାପରେ ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଆପଣମାନେ ଦେଖୁଥିବେ, ମୁଁ ଏଠି ସବୁ ପରିବାକୁ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ରଖିଦେଇଛି। ଏବେ ଆମେ କଢ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ଆମେ ପଞ୍ଚଫୁଟଣ କିଛି ମିଶାଇବା। ତାପରେ ଆମେ ରଖିଥିବା ପରିବାକୁ ଆଡ଼୍ କରିବା। ଏବେ ଆମେ ପରିବାରେ କିଛି ଲୁଣ ଆଡ଼୍ କରିବା ଆଉ କିଛି ଲଙ୍କାଗୁଣ୍ଡ ଆଣ୍ଡ କିଛି ହଳଦୀ ଆଣ୍ଡ ଏସବୁକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ପରିବା ସିଝିବା ଭିତରେ ଆମେ ଏଠି ପୋଇପତ୍ରକୁ ଧୋଇକି ଭଲ ଭାବରେ ତାକୁ ଏଠି କାଟି ନେବା। ଏବେ ଆପଣମାନେ ଦେଖୁଥିବେ ପରିବା ସିଝି ଆସିଲାଣି। ତାପରେ ଆମେ ବଟା ଯାଇଥିବା ବେସରକୁ ଆଡ଼୍ କରିବା ଆଉ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ପରିବା ଭଲ ଭାବରେ ସିଝିବା ପରେ ଏଠି କଟାଯାଇଥିବା ପୋଇପତ୍ରକୁ ଆମେ ଆଡ଼୍ କରିବା। ପୋଇପତ୍ର ପକାଇବାର 2 ମିନିଟ୍ ପରେ ଆପଣ ଭଜା ଯାଇଥିବା ଚିଙ୍ଗୁଡ଼ିକୁ ପକାଇ ଦିଅନ୍ତୁ ଆଉ ପକାଇକି ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ସାଙ୍ଗମାନେ, ଆମର ଏବେ ପୋଇ ଚିଙ୍ଗୁଡ଼ି ବେସର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।